ଶିଳ୍ପୀ, ଭାଷାବିତ୍, ଗୀତିକାର, ସମାଜସେବୀ, ସର୍ବୋପରି ଜଣେ ଦରଦୀ ମଣିଷ। ସମସ୍ତେ ଠିଆ ହେଇଯିବେ। ପ୍ରଦୀପ ପ୍ରଜ୍ୱଳନ ସମୟରେ ସମସ୍ତେ ଠିଆ। ଶୀତଳ ଅନୁଭୂତି ଆଉ ଉପଭୋଗ କରିଛନ୍ତି ବହୁ ବସନ୍ତର ମଳୟ ପବନ। ହେ ସାଧନା ସ୍ନିଗ୍ଧ ସାରସ୍ୱତ ପୁରୁଷ, ଆପଣଙ୍କର ସଙ୍ଗୀତ।
ସମସ୍ତଙ୍କୁ ନମସ୍କାର। ଆଜି ଆପଣଙ୍କର ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ମନ୍ଦିର ପ୍ରାଙ୍ଗଣ ଲକ୍ଷ୍ମୀ ପୂଜା ଅବସରରେ ଆପଣମାନଙ୍କ ସହିତ ଆଜି ଏକ ଭାବର ଆଦାନ ପ୍ରଦାନର ସମୟ। ଧନ୍ୟବାଦ ଦେବି ଲୋମପାଦ ବାବୁ, ନାୟକ ବାବୁ ଏବଂ ସାନ ଭାଇ ଜିତୁ। ସ୍ୱର୍ଗତ ଓଡ଼ିଶାର ସାହିତ୍ୟ କ୍ଷେତ୍ର କୁହନ୍ତୁ, ବୈଷୟିକ କ୍ଷେତ୍ର କୁହନ୍ତୁ, ଇଞ୍ଜିନିୟରିଂ କ୍ଷେତ୍ର କୁହନ୍ତୁ, ଏ ସାହିତ୍ୟକୁ, ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି ବିନୟ ମିଶ୍ରଙ୍କର ସୁପୁତ୍ର ସାନ ଭାଇ ଜିତୁ, ତାଙ୍କର ବନ୍ଧୁ ଲୋମପାଦ ବାବୁ ଏବଂ ନାୟକ ବାବୁ, ଯେଉଁମାନେ ଆଜି ଏହି ମଞ୍ଚକୁ ସମୃଦ୍ଧ କରିଛନ୍ତି। ଏବଂ କୌଣସି ଉପସ୍ଥାପକ ମହାଶୟ କହୁଥିଲେ, 1998 ମସିହାରେ ଏ ଦାୟିତ୍ୱ ସମ୍ପନ୍ନ ହେଲା।
ଜୀବନ ଏକ ନୌକା ପରି, କେବେ ପାରି କେବେ ସେ ପାରି, ସୁଖ ଦୁଃଖର ଦୁଇଟି କୂଳ, ହସ ଲୁହ ତ ଭାଗ୍ୟର ଖେଳ। ଜୀବନ ଏକ ନୌକା ପରି, କେବେ ପାରି କେବେ ସେ ପାରି, ସୁଖ ଦୁଃଖର ଦୁଇଟି କୂଳ, ହସ ଲୁହ ତ ଭାଗ୍ୟର ଖେଳ। ସିଏ ତ ଆଣୁଛି ମଣିଷ ଆସୁଛି ଆପଣା ଇଚ୍ଛାରେ ଆଜି, ଜୀବନ ମରଣ କାହା ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା। କାହା କଥାରେ ରଖିବୁ ମୁଣ୍ଡ, ଖୋଲି ଦିଏ ସେ ଭାଗ୍ୟ କବାଟ। କାହାକୁ ଚାହିଁ ଆଡ଼ ଆଖିରେ ବାଟ ଭୁଲାଏ ମଝି ବାଟରେ। କାହା କଥାରେ ରଖିବୁ ମୁଣ୍ଡ, ଖୋଲି ଦିଏ ସେ ଭାଗ୍ୟ କବାଟ। କାହାକୁ ଚାହିଁ ଆଡ଼ ଆଖିରେ ବାଟ ଭୁଲାଏ ମଝି ବାଟରେ। ସିଏ ତ ନଚାଏ ମଣିଷ ନାଚୁଛି ଅଦେଖା ଡୋରିରେ ସବୁକୁ ବାନ୍ଧିଛି, ସୁଖର ଦୁଃଖର ସିଏ କରତା। ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା। କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ଭାଙ୍ଗେ ସିଏ, କେବେ ଗଢ଼ି ଦିଏ। ଲେଖେ ସେଇ।
ଭାଗ୍ୟ ବିଧାତା, ଭାଗ୍ୟ ବିଧାତା।
ଭାଗ୍ୟବିଧାତାର ନିର୍ଦ୍ଦେଶ ଯାହା ଆମେ ସମସ୍ତେ ମାନୁଛୁ। ସବୁ ମନୁଷ୍ୟକୁ ଭୋଗିବାକୁ ପଡ଼ିବ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲେଖିଦେଇଛନ୍ତି କର୍ମଫଳ। କୋଉଦିନ କ'ଣ ଘଟିବ, କୋଉଦିନ ଗାଳି, କୋଉଦିନ ତାଳି, କୋଉଦିନ ସିଧା ବାଟ ଚାଲିବା, କୋଉଦିନ ବଙ୍କା ବାଟ ଚାଲିବା, ସବୁ କିଛି ଲେଖା ହେଇଛି ଆମ
ବିବାହ କର୍ମରେ ପ୍ରଜାପତି ନାମ ଚକ୍ରଧର, ବିବାହ କର୍ମରେ ପ୍ରଜାପତି ନାମ ଚକ୍ରଧର। ଘୋର ଅରଣ୍ୟରେ ନୃସିଂହ ଡାକି, ଘୋର ଅରଣ୍ୟରେ ନୃସିଂହ ଡାକି, ସକଟ ହୋଇ ଜଳ ଉଦ୍ଧାର ପାଇଁ ବରାହ ଡାକିବୁ, ଔଷଧ ସେବନ ବେଳେ ବିଷ୍ଣୁ ଭଜୁଥିବୁ, ଜଳ ଉଦ୍ଧାର ପାଇଁ ବରାହ ଡାକିବୁ, ଔଷଧ ସେବନ ବେଳେ ବିଷ୍ଣୁ ଭଜୁଥିବୁ, ପ୍ରବାସରେ ଥିଲେ ଭଜୁଥିବୁ, ପର୍ବତାରୋହଣରେ ଶ୍ରୀ ରଘୁନନ୍ଦନ, ପର୍ବତାରୋହଣରେ ଶ୍ରୀ ରଘୁନନ୍ଦନ। ଜନମ ତାହାତେ ମରଣ ତାହାତେ ତାହାତେ ଜନମ ତାହାତେ ମରଣ ତାହାତେ ତାହାତେ କର। ଭଗବାନ ମଣିଷ ଶୋଇଲା ବେଳେ ଭଗବାନ ନାମ ସ୍ମରଣ କରିବ, ଖାଇଲା ବେଳେ ଜନାର୍ଦ୍ଦନ ସ୍ମରଣ କରିବ, ଘରୁ ଯେତେବେଳେ ବାହାରୁଛୁ, ଯାତ୍ରା କରିବାକୁ, ଦୋକାନ ଖୋଲିବାକୁ ଯାଉଛୁ, ଅଫିସ କରିବାକୁ ଯାଉଛୁ, ପାଠ ପଢ଼ିବାକୁ ଯାଉଛୁ, ଯାତ୍ରା କରିବାକୁ ଯାଉଛୁ, ରାମ ନାମ ସ୍ମରଣ କରିବ, ଯାତ୍ରା ସଫଳ ହେବ। ସବୁ କର୍ମ ସମୟ ପାଇଁ ବିଭିନ୍ନ ନାମ ରଖିଗଲେ ପରମାତ୍ମା ଶ୍ରୀ ବିଷ୍ଣୁ। କହିଲେ ମଣିଷ ଅନ୍ତିମ ସମୟରେ ପିଣ୍ଡ ପ୍ରାଣ ଗଲା, ଯଦି ନାରାୟଣ ନାମ ଆସିଗଲା, ନାରାୟଣ ଶବ୍ଦ ଆସିଗଲା, ତାହେଲେ ତମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଭୁଲ କରିଥାଅ, ଯେତେ ପାପ କରିଥାଅ, ସବୁ କ୍ଷମା କରିଦେଇ ତମକୁ ବୈକୁଣ୍ଠ ପ୍ରାପ୍ତି କରିଦେଇ ପୁନର୍ଜନ୍ମ କାଳ ତମକୁ ଉଦ୍ଧାର କରିଦେବି। ପିଣ୍ଡରୁ ପ୍ରାଣ ଗଲା ବେଳେ ନାରାୟଣ ନାମ। ଅଜାମିଳ ବୋଲି ଗୋଟେ ପାପୀ ଥିଲା, ବରିଷ୍ଠ ଲୋକମାନେ ଜାଣିଥିବେ, ଅଜାମିଳ ବୋଲି ଗୋଟେ ପାପୀ ଥିଲା, ଜୀବନ ସାରା ବହୁ ପାପ କର୍ମ କରିଥିଲା। ମଣିଷ ଜୀବନ ଅନ୍ତିମ ସମୟ ଆସିଗଲା, ଦେଖିଲା ମୁଁ ଆଉ ଉଠିପାରିବିନି, ମୁଁ ମରିଯିବି, ଲୋଭ ଛାଡ଼ିଦେଲା, କହିଲା ଅମୁକ କପଡ଼ା ହରଣ କରିବା ସମସ୍ତ।
ସମ୍ମୁଖରେ ପ୍ରଭୁ ଲକ୍ଷ୍ମୀ ନାରାୟଣ ବସିଛନ୍ତି। ତାଙ୍କ ଚରଣରେ କୋଟି କୋଟି ପ୍ରଣାମ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ପୂଜ୍ୟମାନଙ୍କୁ ଚରଣରେ ଭୂମିଷ୍ଠ ପ୍ରଣାମ କରୁଛି ଏବଂ ସମସ୍ତଙ୍କୁ ବହୁତ ଭଲ ପାଇବା ସ୍ନେହ ସହିତ ବହୁତ ଧନ୍ୟବାଦ ଜଣାଇବି ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ, ଯେତେ ସୁନ୍ଦର ପବିତ୍ର ଆସରକୁ, ପରିବେଶକୁ ଆମକୁ ସୁଯୋଗ ଦେଇଛନ୍ତି ମଞ୍ଚରେ ଆପଣଙ୍କ ପବିତ୍ର ମନ୍ଦିର ପାଇଁ। ଆଜି ବହୁତ ପବିତ୍ର ଦିନ ସମସ୍ତଙ୍କ ପାଇଁ। ପ୍ରଭୁ ସମ୍ମୁଖରେ ମା ବସିଛନ୍ତି ଆଉ ମୋର ସମ୍ମୁଖରେ ବହୁତ ମା ଭଉଣୀମାନେ, ମାଉସୀମାନେ ବସିଛନ୍ତି। ପ୍ରଥମେ ସେ ମାଙ୍କୁ ଉଦ୍ଦେଶ୍ୟ ଭଜନ ଗାଇବେ। ତ ସମସ୍ତେ କହିବେ ମାଙ୍କ ପାଇଁ ଜୋରଦାର ତାଳି ଯାଉ। ଆମର ଭାଇମାନେ, ମଉସାମାନେ ବସିଛନ୍ତି, ପ୍ରଭୁ ଲକ୍ଷ୍ମୀ ନାରାୟଣ ପାଇଁ ଜୋରଦାର ତାଳି ଯାଉ। କରୁଣାମୟୀ ଜଗତ ଜନନୀ ଅଭୟଦାୟିନୀ ତୁହି ମା ତାରିଣୀ, ପ୍ରଣତି ଜଣାଇ ତୋର ଚରଣେ ମାଗୋ, ପ୍ରଣତି ଜଣାଇ ତୋର ଚରଣେ। କରୁଣାମୟୀ ଜଗତ ଜନନୀ ଅଭୟଦାୟିନୀ ତୁହି ମା ତାରିଣୀ, ପ୍ରଣତି ଜଣାଇ ତୋର।
କିଛି ବନି କାଲି ଯାଉ।
ମଝା ଝିଅ ପଳେଇ ଯାଇଛି, ମଝା ଝିଅ ପଳେଇ ଯାଇଛି।